ମାନୁନାହାନ୍ତି ପ୍ରଶାସନର ନିୟମ। ଅମାନିଆ ପର୍ଯ୍ୟଟକଙ୍କ ପାଇଁ ବିପଦରେ ଝୁଲାପୋଲ। ତାର ବାଡ଼ ଡେଇଁ ଝୁଲାପୋଲକୁ ଯାଉଛନ୍ତି ପର୍ଯ୍ୟଟକମାନେ। ପ୍ରଶାସନର ନିୟମକୁ ବେଖାତିର କରି ବିପଦ ମୁହଁକୁ ଯାଉଛନ୍ତି ପର୍ଯ୍ୟଟକ। ରାୟଗଡ଼ାର ଝୁଲାପୋଲକୁ ମରାମତି ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଝୁଲାପୋଲକୁ ସିଲ୍ କରାଯାଇଥିଲା। ଏଯାବତ୍ ଝୁଲାପୋଲକୁ ମରାମତି କରାଯାଇ ନାହିଁ। ସିଲ୍ ହୋଇଥିବା ତାରବାଡ଼ ଜାଲିକୁ ଭାଙ୍ଗି ବାହାରୁ ଆସୁଥିବା ପର୍ଯ୍ୟଟକ, ବୁଢ଼ାବୁଢ଼ୀ, ପିଲା, ମହିଳା, ପୁରୁଷ ଆଦି ଝୁଲାପୋଲକୁ ବୁଲାବୁଲି କରିବାକୁ ଯାଉଛନ୍ତି, ଯାହାକି ଝୁଲାପୋଲ ପାଇଁ ବିପଦ ସୃଷ୍ଟି କରିଛି। ଝୁଲାପୋଲ ନିର୍ମାଣ ହେବାର 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାବତ୍ କୌଣସି ମରାମତି କାମ ହୋଇନାହିଁ। ଝୁଲାପୋଲର ପୋଲ, ଲୁହାବାଡ଼, ଅନ୍ୟାନ୍ୟ ଉପକରଣରେ ଜଙ୍କ ଲାଗିଯାଇଥିବା ବେଳେ ନାଗାବଳୀ ନଦୀ କୂଳ ଖାଉଥିବାରୁ ପିଲର ପାଇଁ ବିପଦ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଝୁଲାପୋଲ ନିକଟରେ 27ରୁ ଅଧିକ ପର୍ଯ୍ୟଟକଙ୍କ ଜୀବନ ଯାଇଛି। ଏହା ଏକ ଟୁରିଜିମ୍ ସ୍ଥାନ। ଜିଲ୍ଲା ପ୍ରଶାସନ ଏହାର ତୁରନ୍ତ ମରାମତି କରି ପୋଲିସ ମୁତୟନରେ ପର୍ଯ୍ୟଟକଙ୍କ ପାଇଁ ଏହା ଖୋଲିଦେବା ଦରକାର ବୋଲି କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକା କହିଛନ୍ତି।
ମୁଁ ଶୁଣିଥିଲି ରାୟଗଡ଼ାରେ ଗୋଟେ ଝୁଲା ବ୍ରିଜ୍ ଅଛି। ଆମେ ବର୍ତ୍ତମାନ ଝୁଲା ବ୍ରିଜ୍ ପାଖକୁ ଆସିଛୁ, କିନ୍ତୁ ମୁଁ ଦେଖିଲି ଆସିଲା ପରେ ଜିଲ୍ଲା ପ୍ରଶାସନ ବୋର୍ଡ଼ ମାରିଛନ୍ତି ବନ୍ଦ ବୋଲି। ମୁଁ ତ ଜାଣିନଥିଲି, ମାସେ ହେଇଗଲା ବନ୍ଦ ପ୍ରାୟ କହୁଛନ୍ତି। ଲୋକ ଯିବା ପାଇଁ ମନା କରୁଛନ୍ତି, ବନ୍ଦ ଅଛି। ଆମେ ଗଲୁନି, ବାହାରୁ ଦେଖିଲୁ। ଏହାର ସୌନ୍ଦର୍ଯ୍ୟ ବହୁତ ଆକର୍ଷଣୀୟ। ବହୁତ ବି ପର୍ଯ୍ୟଟକ ଆସୁଛନ୍ତି, ଫେରୁଛନ୍ତି ଆମ ଭଳିଆ ନିରାଶ ହେଇକି।
ବିପଦ ଅଛି ବୋଲି ତାକୁ ଭଲ କରିବାକୁ ପଡ଼ିବ ନା ସାର୍। ଏତେ କୋଟି କୋଟି ଟଙ୍କା ଦେଇକି ସରକାର ଭଲ କରି ମାନେ ତିଆରି କରିଛି, ତାକୁ ବିପଦ ବୋଲି ନଷ୍ଟ କରିଦେବାଟା କେତେ ଦୂର ଠିକ୍? ଟିକେ ମାନେ ସରକାର ଟିକେ ଭାବିବାକୁ ପଡ଼ିବ। ଆଉ ପୁଣି ତାକୁ କ'ଣ କରିବା କରିଲେ ସେ ଆଉ ଠିକ୍ ହେବ, ତାକୁ କରିକିନା ଇଏ କଲେ ଟିକେ ସୁବିଧା ହେବ, ଲୋକ ଏନ୍ଜୟ କରିବେ, ଆଉ କ'ଣ ସେତିକି।
ବର୍ତ୍ତମାନ ସେଟା ତ ହେଇଗଲାଣି, 11 ବର୍ଷ ହେଇଗଲାଣି, 11-12 ବର୍ଷ ହେଇଗଲାଣି। ଆଉ IFE ଯୋଜନାରେ କରାଯାଇଥିଲା। ତାର ମେଣ୍ଟେନାନ୍ସ ବିଡ଼ିଓଙ୍କୁ ଦିଆହେଇଥିଲା। ତାକୁ ବେଶୀ ମେଣ୍ଟେନାନ୍ସ ହେଇନି, ଅଳ୍ପ ଅଳ୍ପ ମେଣ୍ଟେନାନ୍ସ ହେଇଛି। ଯେହେତୁ ଏଟା ଖାଲି ଟୁରିଷ୍ଟ ମାନେ ଆସନ୍ତି ଆଉ ଅଳ୍ପ ଲୋକ ଯିବା ଆସିବା କରନ୍ତି, ଆଉ ଆ ଉପରେ ପ୍ରେସର୍ ନଥାଏ ଜେନେରାଲି। କିନ୍ତୁ ତଥାପି ଆମର ତାକୁ ଆମେ କ୍ଲୋଜର୍ କରିଥିଲୁ, 2 ମାସ ତଳେ କ୍ଲୋଜ୍ କରିଥିଲୁ ତାକୁ। ଆମେ ବମ୍ବେର ଆଉ କଟକ ଯେମିତି କରୁଛନ୍ତି, ସେ ଧବଳେଶ୍ୱର ପୋଲ କରୁଛନ୍ତି, ସେମିତି ବମ୍ବେ ଆଉ କୋଲକାତା ଯେଉଁ ଟିମ୍ ଅଛି ତା ସହିତ ଯୋଗାଯୋଗ କରୁଛୁ, ବୈଷୟିକ ଟିମ୍ ବି ଆସିବେ।
ରାୟଗଡ଼ା ଓ କୋରାପୁଟ ଏଇଟା ଗୋଟେ ଟୁରିଜମ୍ ପୋଟେନ୍ସିଆଲ୍ ଜାଗାଟା। ଏୟାରପୋର୍ଟ ବି ଚାଲୁ ହେଇଗଲା, ଭିଷ୍ଟାଡୋମ୍ କୋଚେସ୍ ହେଲା, ଭାରତମାଲା ପ୍ରୋଜେକ୍ଟ ଚାଲିଛି, ଦିଅମଲିକୁ ଡେଭଲପ୍ କରୁଛନ୍ତି। ରାୟଗଡ଼ା ଜିଲ୍ଲା ପାଇଁ ମାତ୍ର କିଛି ଅନଦେଖା କରୁଛନ୍ତି ଆଙ୍କେ। ନିହାତି ଭାବେ ଆମେ ବାରମ୍ବାର ଦାବି କରି ଆସିଲୁ। ଆମେ ସେ କେନ୍ଦ୍ର ସରକାରକୁ, ଆପଣ ମନେ ଥିବ, ପାର୍ଲାମେଣ୍ଟରେ ଉଠେଇଥିଲୁ କି କିଛି ଜାଗାକୁ ଆପଣ ସେ ଟୁରିଷ୍ଟ ପ୍ଲେସ୍ ଭାବରେ ଗୋଟେ ସର୍କିଟ୍ କରନ୍ତୁ, ରୁରାଲ୍ ସର୍କିଟ୍ ଗୋଟେ କରିବେ, ଟ୍ରାଇବାଲ୍ ସର୍କିଟ୍ କରିବେ ବୋଲି କରିଛନ୍ତି। ମାତ୍ର ତଳ ଲେଭେଲରୁ କିଛି ପ୍ରପୋଜାଲ୍ ଯାଉନି।